ଆସନ୍ତା 5 ତାରିଖରେ ଭୁବନେଶ୍ୱରରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ହେବାକୁ ଥିବା ବିଶାଳ ଚାଷୀ ସମାବେଶ ପାଇଁ ଚାଲିଥିବା ପଦଯାତ୍ରା କଟକରେ ପହଞ୍ଚିଛି। କାଠଯୋଡ଼ି ନଦୀ ପାଖରେ ଥିବା ପଡ଼ିଆରେ ହଜାର ହଜାର ଚାଷୀ ଖୋଲା ଆକାଶ ତଳେ ରାତ୍ରି ଯାପନ କରିଛନ୍ତି। ଏହି ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ଚାଷୀଙ୍କ ରାଲିରେ ଯୋଗ ଦେଇଛନ୍ତି। ଚାଷୀଙ୍କ ନ୍ୟାଯ୍ୟ ଦାବିକୁ କଂଗ୍ରେସ ସମର୍ଥନ କରୁଥିବା ସେ କହିଛନ୍ତି। ଏଥିପାଇଁ ନିରଞ୍ଜନଙ୍କୁ ସାଧୁବାଦ ଦେଇଥିଲା ନବନିର୍ମାଣ କୃଷକ ସଂଗଠନ।
ନବନିର୍ମାଣ ଯେଉଁ କୃଷକ ସଂଗଠନ ଗଠନ କରିଛନ୍ତି, ସେ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଲୋକ ନୁହନ୍ତି। ଚାଷୀଙ୍କ ସମସ୍ୟା ନେଇ ଦୀର୍ଘ ଦିନ ଧରି ଓଡ଼ିଶାରେ ଆନ୍ଦୋଳନରତ ଅଛନ୍ତି। କିନ୍ତୁ ବର୍ତ୍ତମାନ ଆମ ରାଜ୍ୟରେ ଯେଉଁ ସରକାର ବା କେନ୍ଦ୍ରରେ ଯେଉଁ ସରକାର, ସେମାନେ ଚାଷୀମାନଙ୍କର ସମସ୍ୟା ନେଇକି ବଡ଼ ଉଦାସୀନ।
ରାଜଧାନୀ ମନା କଲେ, ରାଜରାସ୍ତା ମନା କଲେ ଏବଂ ଏଭଳି ପରିସ୍ଥିତି ଆସିଲା ଯେ ତୁମେ କଥା କହିପାରିବନି, କଥା କହିବା ପାଇଁ ତୁମେ ରାଜଧାନୀ ସରକାର ପାଖକୁ ଆସିପାରିବ ନାହିଁ। ଏବଂ ସେଇ ଆଇନକୁ, ଗୋଟିଏ ଅଘୋଷିତ ଜରୁରୀକାଳୀନ ପରିସ୍ଥିତିକୁ ସାମ୍ନା କରି ଚାଷୀ ଆଜି ରାଜଧାନୀରେ ପାଦ ରଖିବାକୁ ଯାଉଛି।